ଭବନ ଓ ନବୀନ ନିବାସ ଆଖପାଖରେ ବିଜେଡି ବିଜେଡି ଲଢ଼େଇ। ଏକାମ୍ର ଭୁବନେଶ୍ୱରରେ ଅଶୋକ ପଣ୍ଡା ବନାମ ବିରଞ୍ଚି ନାରାୟଣ ମହାସୁପକାର। ଏପଟେ ମଧ୍ୟ ଭୁବନେଶ୍ୱରରେ ଅନନ୍ତ ନାରାୟଣ ଜେନା ବନାମ ଅମରେଶ ଜେନା। କୁନୁ ବାଇୟାଙ୍କ ମଝିରେ ମଧ୍ୟ ଭୁବନେଶ୍ୱରର ବିଜେଡି ରାଜନୀତି। ବିଜେଡି କନ୍ଦଳ ଖୋଦ୍ ନବୀନ ନିବାସ ଓ ଶଙ୍ଖଭବନ ଆଖପାଖକୁ ବ୍ୟାପି ସାରିଲାଣି। କିଛିଦିନ ତଳେ ଏକାମ୍ର ଭୁବନେଶ୍ୱରରେ ବିରଞ୍ଚି ନାରାୟଣ ମହାସୁପକାର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ବିରୋଧରେ ଶକ୍ତି ପ୍ରଦର୍ଶନ କରିଥିଲେ। ଏବେ ମଧ୍ୟ ଭୁବନେଶ୍ୱରରୁ ବିଜେଡି ରାଜ୍ୟ ସମ୍ପାଦକ ତଥା କର୍ପୋରେଟର ଅମରେଶ ଜେନା ନିଜ ଦମ୍ ଦେଖାଇଛନ୍ତି। ମଧ୍ୟ ଭୁବନେଶ୍ୱରରେ କର୍ପୋରେଟର ଅମରେଶ ଜେନା ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ବିଜେଡି କର୍ମୀଙ୍କ ଭିଡ଼ ଜମିଥିଲା। ଏହି ବନ୍ଧୁ ମିଳନରେ ହଜାର ହଜାର ସଂଖ୍ୟାରେ ଯୁବକ, ମହିଳା, ବୟସ୍କ ଓ ଅନେକ କର୍ପୋରେଟର ମଧ୍ୟ ଉପସ୍ଥିତ ଥିଲେ। ତେବେ ଶୁଣିବାକୁ ମିଳୁଛି, ଅମରେଶଙ୍କୁ ମଧ୍ୟରୁ ବିଜେଡି ଟିକେଟ୍ ମିଳୁ ବୋଲି ଉପସ୍ଥିତ ବିଜେଡି କର୍ମୀ ମତ ପ୍ରକାଶ କରିଥିଲେ। କଳ୍ପନାର ବିର୍ଲା ଗେଷ୍ଟ ହାଉସ୍ରେ ବନ୍ଧୁ ମିଳନ ହୋଇଥିଲା। ଅର୍ଥାତ୍ ନବୀନ ନିବାସ ଓ ଶଙ୍ଖ ଭବନରୁ ଅନତି ଦୂରରେ ବାଇଆ ବନ୍ଧୁ ମିଳନ ନାଁରେ ନିଜ ଦମ୍ ଦେଖାଇଥିଲେ। ରୋଚକ ବିଷୟ, ବନ୍ଧୁ ମିଳନ ପୋଷ୍ଟରରେ ଗାୟବ ଥିଲା ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଫଟୋ। ଯେତେବେଳେ କି ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଲୋକସଭା ଆଶାୟୀ ପ୍ରାର୍ଥିନୀଙ୍କର ଫଟୋ ରହିଛି, ହେଲେ ନାହିଁ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଫଟୋ। ଅମରେଶ ଜେନା କହିଛନ୍ତି, ଏହା ମୋର ବନ୍ଧୁ ମିଳନ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ନୁହଁ। ବିଧାୟକଙ୍କ ଫଟୋ ରହିବା ନ ରହିବା ଗୁରୁତ୍ୱ ରଖେନି, କିନ୍ତୁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
ତ ଆମେ ଗୋଟେ କଣ୍ଟ୍ରୋଭର୍ସି ପଶିବାକୁ ଚାହୁଁନୁ। ତ ସେ ଯୋଗୁଁ ଆମେ ଆମର କେବଳ ମୁଖ୍ୟମନ୍ତ୍ରୀଙ୍କର, 5T ସଚିବଙ୍କର, ଆମର ଯିଏ ଏମପି ପ୍ରାର୍ଥୀ ଯିଏ ଆଗରୁ ଘୋଷଣା ହେଇଛି ତାଙ୍କର ଅଛି। ସେ କାରଣ ମୁଁ ଏଠି କୌଣସି ରାଜନୀତି ଉଦ୍ଦେଶ୍ୟରେ ଡାକିନି, ମୁଁ ଭାଇଚାରା ସମ୍ପର୍କରେ ସମସ୍ତଙ୍କୁ ଡାକିଛି।
ତେବେ ବିଜେଡି କର୍ପୋରେଟର ବିରଞ୍ଚି ନାରାୟଣ ମଧ୍ୟ ଏକାମ୍ର ବିଜେଡି ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ବିରୋଧରେ ନିଜ ଶକ୍ତି ପ୍ରଦର୍ଶନ କରିଥିଲେ। ଘଟଣାକୁ ମାତ୍ର 8-9 ଦିନ ନ ପୂରୁଣୁ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଅମରେଶ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ବନ୍ଧୁ ମିଳନ ନାଁରେ ଦମ୍ ଦେଖାଇଛନ୍ତି ଓ ଲୋକେ ପରିବର୍ତ୍ତନ ପାଇଁ ମନସ୍ଥ କରିଛନ୍ତି, ଆଶୀର୍ବାଦ ରହିଲେ ମୁଁ ନିର୍ବାଚନ ଲଢ଼ିବି ବୋଲି କହିଛନ୍ତି।
ଶୁଣନ୍ତୁ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ଲୋକ ତ ନିଶ୍ଚିନ୍ତ ଚାହିଁବେ ଯେ ସବୁବେଳେ ଗୋଟିଏ ବେଟର କ୍ୟାଣ୍ଡିଡେଟ୍ ଖୋଜିବା ପାଇଁ ଗୋଟେ ଚାହିଁବେ।
ଅର୍ଥାତ୍ ବିଜେଡି ଦଳୀୟ କାର୍ଯ୍ୟାଳୟ ଓ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଘର ଆଖପାଖ ଅଞ୍ଚଳରେ ବିଜେଡିର ସ୍ଥିତି ଗମ୍ଭୀର। ପୁରୁଣା ନେତାଙ୍କ ବିରୋଧରେ ନୂଆ ମୁହଁ ସ୍ପଷ୍ଟ ସୂଚନା ଦେଉଛି ଯେ ବିଜେଡିର ମ୍ୟାନେଜମେଣ୍ଟ ପୁରାପୁରି ଫେଲ୍ ମାରିସାରିଲାଣି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।